ଲଭ୍ ବାର୍ଡ ରାଜନେତା ଏବଂ ଅଭିନେତ୍ରୀଙ୍କ ନିର୍ବନ୍ଧ। ମେ 13ରେ ଦିଲ୍ଲୀର କନ୍ନଟ ପ୍ଲେସ୍ରେ ସମ୍ପନ୍ନ ହୋଇଛି ରାଘବ ଚଡ୍ଡା ଏବଂ ପରିଣୀତି ଚୋପ୍ରାଙ୍କ ଏନଗେଜମେଣ୍ଟ। ଏହି ସେରିମନିରେ ଉଭୟଙ୍କ ପରିବାର, ବନ୍ଧୁବାନ୍ଧବଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପରିଣୀତି ରାଘବଙ୍କ ନିର୍ବନ୍ଧରେ ଭଉଣୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ନିଜ ସ୍ୱାମୀ ଏବଂ ଝିଅ ସହ ଯୋଗ ଦେଇଥିଲେ। ସେହିପରି ଅତିଥି ଭାବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଅନେକ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିଲେ। ପରିଣୀତି ତାଙ୍କର ନିର୍ବନ୍ଧରେ ଏକ କ୍ରିମ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ଅନ୍ୟପଟେ ରାଘବ ଚଡ୍ଡା ଧଳା କୁର୍ତ୍ତା ଏବଂ ପାଇଜାମାରେ ପରିଣୀତିଙ୍କ ଲୁକ୍ ସହ ମ୍ୟାଚ୍ କରୁଥିଲେ। ରାଘବ ଚଡ୍ଡାଙ୍କ ନିର୍ବନ୍ଧ ପୋଷାକ ଡିଜାଇନ୍ କରିଛନ୍ତି ପବନ ସଚଦେବା। ଦୁହିଁଙ୍କ ନିର୍ବନ୍ଧ ପରର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ରାଘବ, ଯେଉଁଥିରେ ଉଭୟଙ୍କୁ ଖୁବ୍ କ୍ଲୋଜ୍ ଦେଖିବାକୁ ମିଳିଛି। ଭାବି ଦମ୍ପତିଙ୍କୁ କଂଗ୍ରେସ ନେତା ପି ଚିଦମ୍ବରମ ଏକ ଫୁଲତୋଡ଼ା ଉପହାର ଦେଇଥିଲେ। ତେବେ ଚିଦମ୍ବରମଙ୍କୁ ମଧ୍ୟ ଉକ୍ତ ଉତ୍ସବରେ ଏକ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲା। ତେବେ ନିର୍ବନ୍ଧର ଫଟୋ ଏବଂ ଭିଡିଓ ଯେପରି ବାହାରକୁ ଲିକ୍ ନ ହୁଏ, ସେଥିପାଇଁ ଅତିଥିମାନଙ୍କୁ ପାଖରେ ଫୋନ୍ ନ ରଖିବାକୁ କୁହାଯାଇଥିଲା।